ଯୋଗୀମାନଙ୍କ ପାଇଁ ଭଗବାନ ଗୀତାରେ ନିୟମ ଦେଲେ, ଯୋଗ ଭବତି ଦୁଃଖ ହାରି ହୁଏ। ଏଥିପାଇଁ ବ୍ରତ କରାଯାଏ। ବ୍ରତ କଣ କରାଯାଏ? ବଡିଲି ଡିମାଣ୍ଡଟା, ଶରୀରରେ ଗୋଟେ ସବୁବେଳେ ଇଚ୍ଛା ରହୁଛି। ଆପଣ ଯେତେ ଭୋଜନ କରିସାରିଲେ ତାପରେ ଆଉ ଗୋଟେ ଜିନିଷ ଦେଲେ ବି ଖାଇଦେବେ, ଖାଇବେନି? ପୁରା ପେଟ ଫୁଲ ହେଇଥିବ। ଯଦି ରସଗୋଲା ଦିଆହବ ଖାଇବେନି? ଆଚ୍ଛା, ରସଗୋଲା ଖାଇସାରି ପାମ୍ପଡ଼ ଦିଆହେଲେ, ପୁଣି ପାମ୍ପଡ଼ ଖାଇସାରି ପୁଣି ଦହି ଦିଆହେଲେ, ଏ ଯେମିତି ବିବାହର ଭୋଜିରେ ସବୁ ଖାଉଛନ୍ତି ଦେଖିବେ, ସବୁ ଅପୋଜିଟ ଆହାର, ଗୋଟେ ପରେ ଗୋଟେ, ଗୋଟେ ପରେ, ଜିହ୍ବା ଲାଳସାଟା ବହୁତ ବଢି ଯାଉଛି ନା। ବ୍ରତ ଏଥିପାଇଁ କରାଯାଏ। ବ୍ରତ କରାଯାଏ ଶରୀରକୁ ସଂଯମ କରିବା ପାଇଁ, ଭଗବାନ ଈଶ୍ୱରଙ୍କୁ ଚିନ୍ତା କରିବା ପାଇଁ। କାରଣ ଭୋଜନ କରିବା ଲୋକ, ଅଧିକା ଭୋଜନ କରିବା ଲୋକ ତା ମନ ସ୍ଥିର ରୁହେ। ସେଥିପାଇଁ କଳିଯୁଗର ଲୋକମାନେ ଅସ୍ଥିର ମନା। ସେ ମେଟେରିଆଲ କାମ କରିପାରିବେ, କମ୍ପ୍ୟୁଟର କାମ କରିବେ, ଅଲଗା କାମ କରିବେ, କିନ୍ତୁ ଭଗବାନଙ୍କୁ ଡାକିପାରିବେନି। ଜଣକୁ ଯଦି କୁହାଯାଏ ତୁମେ ଗୋଟେ ଘଣ୍ଟା ବସ, ଭଗବାନଙ୍କୁ ପୁରା ଚିନ୍ତନ କର, ସେ ପାଗଳ ହେଇଯିବ। ଭୋଜନ ଭଜନ ବହୁତ ପରିପୂରକ। ଧ୍ରୁବ ମହାରାଜ 6 ମାସ ଭିତରେ ଭଗବାନଙ୍କୁ ପାଇଲେ। ତା ଭିତରେ ସବୁଠୁ ତାଙ୍କର ବଡ ସାଧନ ଥିଲା, ସେ ଭୋଜନକୁ ବଢଉଥିଲେ, ଭୋଜନକୁ କମଉଥିଲେ। କଳିଯୁଗରେ ଆମେ ପାରିବାନି, ସେଥିପାଇଁ ଆମକୁ ମିତ ଆହାର କୁହାଯାଇଛି। ବେଶୀ ଖାଅନି, କମ ଖାଅନି, ଯେତିକି ଆବଶ୍ୟକ ସେତିକି ଆହାର କରିବ। ଆହାରର ନିୟମ ବି ମନୁ ମହାରାଜ ଦେଇଛନ୍ତି। କେତେ ଭାଗ ଜଳ